ପାଟକୁରା ନିର୍ବାଚନ ପ୍ରଚାର ପାଇଁ ହାତରେ ମାତ୍ର 3 ଦିନ। ତେଣୁ ଏବେ ଭୋଟରଙ୍କ ପାଖରେ ପହଞ୍ଚି ଭୋଟ ହାତେଇବାକୁ ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରୁଟ୍ରେ ରୋଡ୍ ଶୋ କରିଥିଲେ, ଆଜି ସେହି ରାସ୍ତାକୁ ବାଛିଥିଲା ବିଜେଡି। ବିଜେପି ପାଇଁ ସମ୍ବିତ ପାତ୍ର, କନକବର୍ଦ୍ଧନ ସିଂଦେଓ, ବୈଜୟନ୍ତ ପଣ୍ଡା ରୋଡ୍ ଶୋ କରିଥିଲେ। କଂଗ୍ରେସ ପାଇଁ ସନ୍ତୋଷ ସିଂ ସାଲୁଜା ଓ ରୁଦ୍ର ରାଜୁ ପ୍ରଚାର କରିଛନ୍ତି।
ନାଗଣପୁରରୁ ନଡ଼ିଆ ବରେଇ ଆଜି ଥିଲା ବିଜେଡି ପାଳି। ବିଜେଡିର ହେଭିୱେଟ୍ ନେତା ତଥା ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଆଜି ପ୍ରଚାର କରିଥିଲେ। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରୁଟ୍ରେ ପ୍ରଚାର କରିଥିଲେ, ସେଇ ରୁଟ୍ରେ ବିଜେଡି ପ୍ରଚାର କରିଥିଲା। ଆଉ ଫୋକସ୍ରେ ଥିଲେ ମହିଳା ଭୋଟର। ସେପଟେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ଲୋକ ଗୁଜବ କରୁଥିବା ବିଜେଡି କହିଛି। ନିଜେ ସାବିତ୍ରୀ ମଧ୍ୟ ଏହାକୁ ନିଜ ସଭା ସମୟରେ ଖଣ୍ଡନ କରି କହିଥିଲେ, ସେ ଫିଟ୍ ଅଛନ୍ତି ଏବଂ ନିର୍ବାଚନ ଜିତିବେ।
ଆପଣମାନଙ୍କ ମୁଁ ସାମ୍ନାରେ ଠିଆ ହେଇଛି, ଆପଣମାନେ ମତେ ଅସୁସ୍ଥ ଦେଖିପାରୁଛନ୍ତି। ମୁଁ ଗାଡ଼ିରୁ ଚାଲି ଚାଲି ଆପଣଙ୍କ ପାଖକୁ ଆସିଛି।
ଇଏ ଏକ ସ୍ୱାଭାବିକ ବାତାବରଣ ତିଆରି ହେଇଛି ସାରା ଓଡ଼ିଶାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଯେଉଁ ଚାରି ଚାରିଟା ନିର୍ବାଚନ ମଣ୍ଡଳୀରେ ଆମେ ଜିତି ସାରିଛୁ, ଆଉ ଗୋଟିଏ ରହିଛି। ମୋର ବ୍ୟକ୍ତିଗତ ଅନୁଭବ, ସେ ଚାରିଟି ଯାକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମହିଳାମାନେ ଆଗରେ ଅଛନ୍ତି।
ବିଜେପି କୌଣସି ହାଲତରେ ବାଜି ହାତଛଡ଼ା କରିବ ନାହିଁ ବୋଲି ଜଣାଇଛି। ଆଜି ବିଜେପିର ହେଭିୱେଟ୍ ନେତା ସମ୍ବିତ ପାତ୍ର, କନକବର୍ଦ୍ଧନ ସିଂଦେଓ, ବୈଜୟନ୍ତ ପଣ୍ଡା ପ୍ରଚାର କରିଥିଲେ। ଗରଦପୁରରେ ରୋଡ୍ ଶୋ କରିଥିଲେ ସମ୍ବିତ ପାତ୍ର।
ଗୁଣ ଓ ଜ୍ଞାନର ଭଣ୍ଡାର ବିଜୟ ବାବୁ, ଅନୁଭବର ଭଣ୍ଡାର ବିଜୟ ବାବୁ। ଏ ଅନୁଭବଟା କେମିତି ବିଧାନସଭା ପଟଳକୁ ପହଞ୍ଚିବ, ପାଟକୁରାବାସୀଙ୍କ ପାଇଁ କେମିତି ଅନୁଭବ, ଏ ଜ୍ଞାନ, ଏ ଗୁଣ ଫୁଟିବ ବିଧାନସଭାରେ, ତାହା ସମସ୍ତେ ଚାହୁଁଛନ୍ତି।
କଂଗ୍ରେସ ପାଇଁ ଗଡ଼ ଜଗିଛନ୍ତି ସନ୍ତୋଷ ସିଂ ସାଲୁଜା ଓ ଏଆଇସିସି ସମ୍ପାଦକ ତଥା ସହପ୍ରଭାରୀ ରୁଦ୍ରରାଜୁ। ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ ଜିତାଇବା ଲାଗି ସେ ପ୍ରଚାର କରିଛନ୍ତି।
ଆମର ବିଧାୟକ ପ୍ରାର୍ଥୀ ଜୟନ୍ତ ମହାନ୍ତି ପ୍ରତ୍ୟେକ ଘରକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ସ୍ଥାନୀୟ ସମସ୍ୟା ନେଇକି। ଏବଂ ଆପଣ ଦେଖୁଥିବେ ଯେ ଯୁବକମାନେ, ମାଆମାନେ, ଭଉଣୀମାନେ ସମସ୍ତେ ତାଙ୍କୁ ଆଦରେ ଗ୍ରହଣ କରୁଛନ୍ତି ଏବଂ ଆମେ ଆଶା ଏବଂ ବିଶ୍ୱାସ ରଖିଛୁ ପ୍ରଦେଶ କଂଗ୍ରେସର ସମସ୍ତ ତୁଙ୍ଗ ନେତାଙ୍କୁ ନେଇ ଏ ନିର୍ବାଚନର ବୈତରଣୀ ପାର ହେବ।
ଏଣେ ଆଜି ବିଧାନସଭାରେ ମନ୍ତ୍ରୀ ଓ ବିଧାୟକଙ୍କ ଅନୁପସ୍ଥିତିକୁ ଦେଖି ତାନା ମାରିଛି ବିରୋଧୀ। ଗୃହ ବାହାରେ ଏନେଇ ଶାସକ ଦଳ ଆଡ଼କୁ ଆକ୍ଷେପ କରିଛନ୍ତି। ଶାସକ ଦଳ ବିଧାୟକ ନିର୍ବାଚନ ପ୍ରଚାରରେ ମାତିଥିବାରୁ ଗୃହ କାର୍ଯ୍ୟ ସ୍ଥଗିତ ରଖାଯାଉ ବୋଲି ଅନୌପଚାରିକ ଭାବେ ଅପିଲ କରିଛନ୍ତି। ବିଜେଡି ଏହାକୁ ବିରୋଧ କରିଛି। ଯେଉଁ ମନ୍ତ୍ରୀଙ୍କର ଗୃହରେ ଆଲୋଚନା ଅଛି, ସେମାନେ ଗୃହରେ ଉପସ୍ଥିତ ରହିଛନ୍ତି ବୋଲି ବିଜେଡି କହିଛି।
ପାଟକୁରା ନିର୍ବାଚନ ସରିଲା ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରିଦେବା ଦରକାର, କାରଣ ବିଭିନ୍ନ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଆସୁନାହାନ୍ତି। ତାଙ୍କ ପାଇଁ ଅନ୍ୟ ଜଣେ କିଏ ସେଇଠି ଉତ୍ତର ରଖିବା ପାଇଁ ପଡ଼ୁଛି। ବିଜୁ ଜନତା ଦଳର ଏମଏଲଏ କିଏ ରହୁନାହାନ୍ତି। ସେଇଥିପାଇଁ ଅନୁରୋଧ କରୁଛି ବାଚସ୍ପତି ମହୋଦୟଙ୍କୁ, ବାଚସ୍ପତି ମହୋଦୟ, ନିର୍ବାଚନ ସରିଲା ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ କରାଯାଉ।
ପାଟକୁରା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଛି, ବିଧାନସଭା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେମାନେ ନିର୍ବାଚନ ଜିତିବା ପାଇଁ ଯେତିକି ଗୁରୁତ୍ୱ ଦେଉଛନ୍ତି, ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଆମର ବିଧାନସଭା, ତାକୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଏ ବିଷୟରେ ବାଚସ୍ପତି ନିଷ୍ପତ୍ତି ନିଅନ୍ତୁ, ହାଉସକୁ ବନ୍ଦ କରିଦିଅନ୍ତୁ up to the completion of the election.
ବିଧାନସଭାରେ ଯେତିକି ମନ୍ତ୍ରୀ ରହିବା କଥା ରହୁଛନ୍ତି, ଯେତିକି ବିଧାୟକ ରହିବା କଥା ରହୁଛନ୍ତି। ବିଧାନସଭା ଚାଲିବା ପାଇଁ ଯେତିକି ମନ୍ତ୍ରୀ ଦରକାର, ଯେତିକି ବିଧାୟକ ଦରକାର, ସେତିକି ରହୁଛନ୍ତି।
18 ତାରିଖରେ ପ୍ରଚାର ଶେଷ ହେବା ପର୍ଯ୍ୟନ୍ତ ନେତାଙ୍କ ଫୋକସ୍ରେ ଏବେ ପାଟକୁରା। ପାଟକୁରାରୁ ମାତୃଦତ୍ତ ମହାନ୍ତି, ପ୍ଲାବନ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ସହିତ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।